ହାଇ ସାଙ୍ଗମାନେ, ମୁଁ ଆପଣଙ୍କୁ ବବଲୁ। ଏଇଠି ମିଲି ବି ଆ ଛୁଆକୁ ପ୍ୟାଣ୍ଟ ପିନ୍ଧୁଛି। ଆହା ମିଲି, ଆଜି ଆମ ଠାକୁମାଙ୍କ ଡେଥ୍ ହେଇଯାଇଛି। ମିଲି, ଆଜି 8ଟା କେତେର ଆମ ମୋ ଠାକୁମା, ଯେ ଆମ ଆଗ ଭିଡ଼ିଓ ଦେଖିଥିବେ ସେ ଜାଣିଥିବେ ମୋ ଠାକୁମା କିଏ, ତାଙ୍କ ଡେଥ୍ ହେଇଯାଇଛି। ଏବେ ଆମେ ଯିବା ଟିକେ। ଆମ ଠାକୁମା ଏଇଠି ନଥିଲେ, ସେ ଭୁବନେଶ୍ୱର ଥିଲେ, ଭୁବନେଶ୍ୱର ହସ୍ପିଟାଲରେ ଥିଲେ। ତାପରେ ମୋ ପୁନି ମାଉସୀ ଘରକୁ, ପୁନି ମାଉସୀକୁ ବି ଯେ ଆଗ ଭିଡ଼ିଓ ଦେଖୁଥିବେ ସେ ଚିହ୍ନିଥିବେ। ପୁନି ମାଉସୀ ଘରକୁ ଗଲେ ସେଇଠି ହିଁ ତାଙ୍କ ଡେଥ୍ ହେଇଯାଇଛି। ଏବେ ଆମେ ବାହାରିକି ଯିବା ଚାଉଳ ଆଣିବା ପାଇଁ। ଛୁଆକୁ ବି ବଡ଼ମା ଘର କଥା ଛାଡ଼ିଦେବେ। ହଁ, ଏ ଆମ ଗୁଲୁଆ ଏକା ବି ବଇଛନ୍ତି। ଆଜି ମନଟା ବହୁତ ଦୁଃଖ, ମୋ ଠାକୁମା ଡେଥ୍ ହେଇଯାଇଛି କରିକି। ଏ ଗୁଲୁଆ ବି। ଆହା, ଆଜି ଆମେ ସକାଳୁ ପୁରୁ କିଛି ବି ଖାବାନି। 8ଟା 7ରୁ ଡେଥ୍ ହେଲା ତାଙ୍କର, ସେଇ ଯୋଗୁ। ଆହା ବି ସେ ଖେଳୁ। ଆଉ ବାପା ବି। ଆହା ଛୁଆ ଆଇ ବି ଏଇଠି ବଇଛି। ଓହୋ, ଏବେ ଆମେ ଚାଉଳ ବି ଆଣିତେ ଯିବା। ଛୁଆ ରହ। ହେଲେ ଚାଲ। କିସ କାଢୁଛ? ହୁଁ, କିସ କାଢୁଛ? ଏଇଟା କିସ?
ରେସନ କାର୍ଡ କହୁଥିଲେ ଏଇଠି। ବାପାଙ୍କୁ ଫୋନ କରନ୍ତୁ।
ବାପାକୁ ଫୋନ କରିବି। ଓହୋ, ରେସନ କାର୍ଡ ଖୋଜୁଛନ୍ତି ଏବେ ବସିକି। ହାଇ ସାଙ୍ଗମାନେ, ଏଇଠି ଆମେ ରେସନ କାର୍ଡ ବି ପାଇଯାଇଛେ। ଆମର ଏପଟେ ଏଙ୍କ ରେସନ କାର୍ଡ କରିକି ଦଉଛନ୍ତି ଆମକୁ। ଦେଖନ୍ତୁ, ମୁଁ ମିଛ କହୁନି, ଯିଏ ବି ଦେଖିପାରୁଛନ୍ତି ସରକାରୀ ଲୋକ ଏଇନ ହିଁ ଆମକୁ ଏବେ ଚାଉଳ ଦେବେ। ଏଇନ ବେଣୁ ଏକ ଥର ଦେଇଛି କରିକି ଲେଖା ହେଇଛି, ଦେଖନ୍ତୁ।
ଏଠି ମୁଁ କହୁଛି ପାଣି ଦେଇକି ଉଠେଇ।
ଆମକୁ ଏବେ ରେସନର ମାଗଣାର ଚାଉଳ ମିଳିବ। ଚାଲନ୍ତୁ, ଆମେ ବି ମାଗଣା ଚାଉଳ ନିତେ ଯିବା।
ମୁଁ କହୁଛି ମଗଟା ହଉଛି ଉଠେଇଦବ ପାଣି ଦେଇ ସାରିକି। ଛୁଆ ପଡିବ, ତେଲ ଫୁଟୁଛି। ୟାକୁ ନେଇକି ତାଙ୍କୁ ଛାଡ଼ିଦେଇ ଆସ, ଦେନ ହଉଛି ତମ ଘରେ ରହିବ।
ତୁମ ଘରେ ରହିବ, ଆମେ ରେସନ ଆଣିତେ ଯିବା।
ତମେ ମୁଁ କେବେ ଛାଡ଼ି ଦେଇକି ଆସିନି।
ନିଅ। ଏଠି ଆମେ କାଲିକା ଭିଡ଼ିଓ ଆମର ଯିଏ ଦେଖିଥିବେ ସେ ଜାଣିଥିବେ, ଆମେ ଆମ ନୂଆ ମୋବାଇଲର ଭିଡ଼ିଓ କରୁଛେ।
ତେଲ ମାଡ଼ିବ।
ଏବେ ଆଇ ବି ଏଇଠି ନେଇକି ଛାଡ଼ିତେ ଯାଉଛି ଛୁଆକୁ। ଆମେ ରେସନ ବି ଆଣିତେ ଯିବା କରିକି। ଚାବିଟା ଗାଡ଼ି ଚାବି ଗାଡ଼ିରେ ନାଗିଛି ନାଗୁଛି। ଚାଲ। ମିଲି ବି ଆହା ରେସନ ନବ କରିକି ଖୋଜୁଛି। କିସ ଖୋଜୁଛୁ? ବୁରା। ମାଗଣାର ଚାଉଳ ମିଳିବ, ରେସନ, ଫ୍ରି ରେସନ। ହଁ, ବାକ୍ସ ଖୋଲା ଗଲେ ପୁରୁଣା କାଳିଆ ସବୁ ବାକ୍ସ ଦେଖିପାରୁଛନ୍ତି। ସମ୍ପତ୍ତି, କାହା ସମ୍ପତ୍ତି? ସେ କହୁଛି ଧୀରେ ଧୀରେ ସମ୍ପତ୍ତି ଅଛି ଏଠି।
ଭଗବାନ, ଦରକାର କିଛି ମିଳେନି।
ଏଠି ଆହୁରି ଗୋଟେ ପୁରା ଖୋଜୁଛୁ କେ ଭିତରେ? ଏଟା ଠିକ ଅଛି।
କୁଇଣ୍ଟାଲ ଚାଉଳ ଦିଆ।
ହଁ, ହେଇଯିବ। ଆସ, ଏଇ ପୁରାଟା ନେଇକି ଯିବା ଏବେ।
2 କୁଇଣ୍ଟାଲ ନା କୁଇଣ୍ଟାଲ ଦେବେ କେଜାଣି?
କୁଇଣ୍ଟାଲ।
ନହେଲେ ଦେଖାଯିବ। ଦିଟା ପୁରା ଦିଆ 2 କୁଇଣ୍ଟାଲ।
2 କୁଇଣ୍ଟାଲ। ତାପରେ ଆଇନ ଦୋକାନ ବି ଖୋଲିତେ ଯିମି। ବାପା ଏକା ନାହାନ୍ତି ନା କେହି, ଦୋକାନ ବି ଖୋଲିତେ ଯିମି। ଆଉ ତାପରେ ଆଇନ ମୁଁ ଗାଧେଇମି ବି ବୁଲିବା। ଆମ ଘର କଥା ତ ଆଜି ଖାଇବା ହିଁ ହବନି। ଆମ ବୁଢ଼ୀ ମା ଡେଥ୍ ହେଇଯାଇଛି କି। ମୋ ବାପାଙ୍କର ମମି, ମୋ ଠାକୁମା ଆମ ଡେଥ୍ ହେଇଯାଇଛି, ଆଜି ଖାଇବା ହିଁ ହବନି। ଏବେ ଲାଗୁନି। ମୋ ଗାଡ଼ି ପାଖକୁ ଯାଏ। ବ୍ୟାଗ୍ ନା, ଆଉ ବ୍ୟାଗ୍ କିସ ପାଇଁ ନେବା? କି ଆମ ଗାଡ଼ି ବି ଏଇଠି ଠିଆ ହେଇଛି। ଏଇଠି ଦେଖିପାରୁଛନ୍ତି। ଲିଆ ଦୌଡ଼ି ନେଇତେ ହେଇଛି, ଫ୍ରି ଚାଉଳ ମିଳିବ କରିକି। ଆଉ ଏଇଠି
ରଖିଦେନି।
ହଁ, ରଖ, ଖାତା ରଖନି, ମୋବାଇଲ ବି ରଖନି। ଲିଆ ଯିବା ଏବେ ଗାଡ଼ି ଷ୍ଟାର୍ଟ କରିକି ଯିବା।
ଏଇଠି ଆମେ ଚାଉଳ ବି ଦେଇତେ ଯାଇଥିଲେ। ଏଠି ଚାଉଳ ନାହିଁ କି ପାଞ୍ଚ ଭିତରେ ଚାଉଳ ବି ନାହିଁ। ଇଏ ବି ମଧୁଆ ପାଇଯାଇଛି, ଠିକ ହଁ ନା? ହଁ, ସକାଳୁ ପୁରୁ ମାପିକି ରଖିଥିଲା କରିକି। ଆଉ ମିଲି ବି ଏଇଠି, ମୁଁ ବି ଏଇଠି, ମଧୁଆ ବି ଏଇଠି। ସକାଳୁ ପୁରୁ ମାପିକି ରଖିଛୁ। ଓ, ଆମେ ଆସିତେ ଡେରି ହେଇଗଲାନି କରିକି। ଆଉ ଥରେ ନେକ୍ସଟ ଟାଇମ୍ ନେବା।
ଆ ଫିଙ୍ଗର ପ୍ରିଣ୍ଟ ଏବେ ନେଇ ଯାଉଛନ୍ତି କି?
ମଧୁଆ ଫିଙ୍ଗର ପ୍ରିଣ୍ଟ ଏବେ ନେଉଛନ୍ତି?
ଏବେ ଆଉ ନଉନାହାନ୍ତି କି?
ପରେ ନେବେ।
ଆଇ ଚାଉଳଟା ପଚାର।
ମଧୁଆ ଆଜି ଆଉ ଦବନି। ଆଇ ଚାଉଳ ବି କେଇଠି ଦବ?
ଆଇ ଚାଉଳ ସେ ହଉଛି କାର୍ଡ ହେକା ଦେଇ ଦେଇ ଯାଇଛନ୍ତି ନା।
ନା ନା, ହଁ ହଉ ନା ଭାଇ, ବାହାରିକି ଚାଲିଯିବା। ଆଉ କିସ ପାଇଁ ବୁଲିବା? ଏ ଯିବୁ ପଚାରତେ, ପଚାରିକି ଆଇବୁ କି? ପଚାର ଦେ, ଚାଲ ବୁଲିବ। କିସ ଚଲୁଛୁ ମୋବାଇଲ ସବୁବେଳେ ମୋବାଇଲ ସବୁ।
ତମେ ପଚାର, ଏଇ ଯୋଉ ପାର୍ବତୀ ସାହୁ ମାପି ଦେଇଛନ୍ତି ତାଙ୍କ ଚାଉଳଟା।
ଚାଲୁ, ଆମକୁ ତ ମିଳିବନି, ତାପରେ ବି ଆମେ ଯାଉଛେ ମୋ ଆଈ ପାଇଁ ଚାଉଳ ନେଇ। ଏଇଠି ମିଳିବି ଚାଲିକି ଯାଉଛି। ଏଠି ଚାଉଳ ଦିଆହଉଛି, ଦେଖିବା। ଦେଖା ନା, ତୋର ପାଇଛୁ? ତୁ ପ୍ରଥମ ଚାଉଳ ପାଇଗଲୁ। ମୋ ଆଈ ଚାଉଳଟା ପଚାର ତ। କରୁଛି। ମୋ ଆଈ ପଚାର ତ, କାହାନ୍ତି ଚାଉଳ? ମୋ ଆଈ ଆଇଥିଲେ, ଫିଙ୍ଗର ମାରିକି ଯାଇଛନ୍ତି। କିସ?
କିଏ ହଉଛି ଆଉ ବେଣୁ ଭାଇ କିଏ, ତାଙ୍କୁ ଦେଇତେ କହୁଛନ୍ତି।
ହ୍ୟାଲୋ, ନାହାନ୍ତି ବେଣୁ ଭାଇ।
ଏ ପାର୍ବତୀ ସାହୁ ନା?
ହୁଁ, ଏ କେସ୍ ତିନକୁ ଗୋଟେ ଦେଇଛନ୍ତି। ହଁ, ମୁଁ ଦଉଛି। ଆଈ ଚାଉଳ ଅଛି, ଆମର ଚାଉଳ ନାହିଁ ପୁରା। ଆ ନିଅ ତ, କଥା ହେବେ କିସ। ବେଣୁ ଭାଇ କିଏ?
ଦି ଜଣ ସେ ଯୋଉ ଇଏ ଯେ ସୁନା କଣିଆ।
ଭାଇ, ବେଣୁ ଭାଇ, ଶୁଣ ତ। ହଁ, କହ କହିବ କି ତା ଚାଉଳ ଦେଇ ଦେଇଛି, କହିଯିବ ଭାବୁଛୁ।
ଆମ ଚାଉଳ ବି। କାର୍ଡ ଅଛି।
ଛୁଆ ଚାଉଳ ମୁଁ ଆଉ ଦେଇ ସାରିଲିନି, ଆଉ ନାହିଁ।
ମୋ ସ୍ତ୍ରୀ ଆଇଛି, ସେ ମାରିଦବ। ଲୁଟ୍ ସରିଯାଇଛି ଓ।
ଏତେ ଲୋକକୁ ଯାଚିକି ଚାଉଳ ନା।
ହଁ, ଆଇ ଚାଉଳ ଅଛି। ଆଇ ଚାଉଳ ଅଛି ନା? ଖାଲି ଆଇ ଚାଉଳଟା ଅଛି ନା? ଯା।
ସେଇଟା ଆଣିବ ତ?
କେଇଠି ଦେବେ ମୁଁ ବି ଜାଣିନି।
ଚାଉଳ 40 କିଲୋ ନେଇଯିବୁ।
ଆଉ ଦେବେ।
ତୋ ଶାଶୁ ଚାଉଳ 40 କିଲୋ ନେଇଯିବୁ।
ଆଇ ଚାଉଳଟା ଓଜନ କରିକି ରଖା ହେଇଛି, ସେଇଟାକୁ ନେଇକି ଯାଉଛେ, ପରେ ଆସିକି ଆମେ ନେଇଯିବା। କେତେ ଦିନ ପରେ ଆଇବା?
2-4 ଦିନ ପରେ ଆଇବ।
2-4 ଦିନ ପରେ ଆସିକି ନେଇଯିବା। ଠିକ ଅଛି, ରଖୁଛି। ମୋ ଆଇଟା ଦେଇଦିଅ।
ମୋବାଇଲ ମତେ ଦିଅ।
ନା, ଭଲ କି?
ଏଇ ଚାଉଳ ଦେଇଯିବୁ।
ନା, ସେ ଆମ ଘରେ ଅଛନ୍ତି।
ପଇସା କେତେ ତ ପଡିଯାଉଛି।
40 କିଲୋ ମାତ୍ର।
ଘର କତିରେ ଏତେ ବୁଲୁଛୁ, ଆମେ ଦେଖୁଛେ ସବୁବେଳେ।
ଆଉ ଗୋଟେ ପୁରା ଅଛି ନା? ନା ନା।
ଏଇନା 40 କିଲୋ ହେଇଯିବ, ହବନି କି?
ଏ 50 କିଲୋ ବୋଧେ, ଏଇନା 40 କିଲୋ କରିଦେବେ।
ଆଉ 5 କିଲୋ।
ଦେଖା ନାହିଁ କେନ ପାଗଳ ଲୋକ ଆସୁନି କେନ ଗୋଟେ ଠିକ ସେ ମୋର।
ଆଣନ୍ତୁ।
ପାରୁଛି ସବୁ।
କି ସିଗ୍ନେଚର ଏକା ମାରିଦେବ କି?
ନା ନା, ସରି।
ସେତିକି ରଖା ତ ଆରତି ଫାରତି ଆସିନାହାନ୍ତି ଗୋଟେ ଦେଖୁଛନ୍ତି।
ମାରି ଦେଇଥିଲେ ଚାଉଳ ପୁରା ନେଇଥାନ୍ତେ।
15 ଟା ଗିରି ମାନେ ଯୋଉ ଘର।
ଆଉ ଚାଉଳ ନାହିଁ, ଏଇ ଯୋଉ ଚାଉଳ ଅଛି।
ସୀତାରାମ ଦାସ 2 3।
ଏଇ ଚାଉଳ ଦିଆହବନି ନା? ଏଇ ଚାଉଳ ଦିଆହବନି ଆଉ।
ହଁ, ଏଇଟା ଲୋଡି ଅଛି। ଲୋଡ ହେଇଥିଲେ ତମ ଖାତା ନେଇଥାନ୍ତ।
ଲୋଡ଼ କିନ୍ତୁ ଲୋଡ଼ଟା ଦରକାର ନାହିଁ।
ଲୋଡ ଦେଲେ ନା।
ଦଉଡ଼ି ବି ଦେଇଛନ୍ତି, ଛିଡ଼ି ଯାଉଛି ଟାଣି ପକେଇଲା ବେଳକୁ।
ହଁ, ପୁରା ହେଇଛି ବରାବର ଖୋଲିଛି ଗୁଡ଼ା।
ବାନ୍ଧ।
ତାର ଛିଡ଼ି ଯାଉଛି ସବୁ।
ଏଇଠି ଥିବ ସୂତା।
ଇଏ ସୁତା କାର୍ଯ୍ୟ ତ ଅଛି କି ଯେ ବାହାରୁଛି ମାନେ।
ର, ହେଇଗଲା।
କାର୍ଡ କେତେଟା ଅଛି ଆହୁରି? ପାଞ୍ଚଟା। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଅଛି। ପାଞ୍ଚଟା ଅଛି।
କେବେ ଆଇବ ଚାଉଳ ଆଉ?
ପାଞ୍ଚଟା ଅଛି।
ସେଇ 2-3 ଦିନ ପରେ।
ଆହୁରି 2-3 ଦିନ ପରେ।
ଖୋଲିବନି ତ?
ନା, ଇଏ କେତେ ବାହାରିଯିବେ।
ବାହୁବଳି।
ଯା।
କିଏ ଫୋନ କଲା? ବାହୁବଳି ଦେଖ, ଦେଖନ୍ତୁ ଦର୍ଶକ ମାନେ ସବୁ ବାହୁବଳି।
କିଏ କିଏ? ଆଉ ଟିକେ ରଖା, ମୁଁ ଛୁଆ ଚାଉଳ ନେଇକି ଯାଉଛି ଘରକୁ। ହଁ।
କିଏ?
ସାନୁଆ।
କେନେ?
କିଛି କାମ ଅଛି ଘର କତୁ। ମୁଁ ଟିକେ ରଖ, ମୁଁ ଚାଉଳ ନେଇକି ଯାଉଛି ଏଠି।
ତମେ ଚାଉଳ ନେଇକି ଯାଅ, ମୁଁ ଚାଲି ଚାଲି ଯାଉଛି।
ଚାଉଳ ନେଇକି କେମିତି ଧରିମି? ତୁ ଧରି ପକାବୁ, ପଛେ ବହିବୁ। ଆପଣ ଦେଖୁଛନ୍ତି କି? ଏବେ ବି ଆମେ ଭିଡ଼ିଓ କରୁଛେ। ସ୍କୁଲ ଛୁଆମାନେ ବି ଯାଉଛନ୍ତି। ଆଉ ମୁଁ ଦୋକାନ ବି ଖୋଲତେ ଯିବି। ଏଠି ମିଲି ବି ଅଛି। ଚାଉଳ ବି ନେଇକି ଯାଏ ଘର କତିକି। କିସ ହେଇଗଲା?
ଗୋଡ଼ ମୁସ୍କିଲ।
ହଁ, କିଛି ହଉନି।
ମୋଡ଼ି ଯାଇଥିବ ନା କିଛି।
ଓ, ଚାଲନ୍ତୁ, ଏବେ ଆମେ ଘରକୁ ବି ଯିବା। ସ୍କୁଲ ବି ଛୁଟି ହେଇଗଲାନି, ଛୁଆମାନେ ବି ଅଛନ୍ତି, ଯାଉଛନ୍ତି ଆଉଛନ୍ତି। ତୁ ଧରିକି ବସି ପଡ଼ିବୁ।
ବସିମି କେମିତି?
ଆଉ କିସ କରିବୁ?
ଗୋଡ଼ ଛାଡ଼ି ଦେଇଛି।
ର, ମୁଁ ବସିଦେଉଛି ଠିକ ର ନା।
ହାଇ ସାଙ୍ଗମାନେ, ଆମେ ବର୍ତ୍ତମାନ ଘରେ ପହଞ୍ଚିଗଲେ। ଚାଉଳ ଓହ୍ଲଉଛନ୍ତି। ଭଲ କି
ଆଖି ଆଜି କିଛି ଖାବାନି କରିକି ସମସ୍ତେ ଆଖି ଏକା ବି ଫସିଯାଇଛି। ମୁଁ ବି କିଛି ଖାଇନି ସକାଳୁ ପୁରୁ। ଆଜି ଦାଦିମା କଣ ଡେଥ୍ ହେଇଯାଇଛି କରିକି କେହି କିଛି ଖାଉନାହାନ୍ତି। ହାଇ ସାଙ୍ଗମାନେ, ମୁଁ ଆପଣଙ୍କୁ ବବଲୁ। ଏବେ ମୁଁ ଗାଧି ଗୁଧାକି ଫ୍ରେଶ୍ ବି ହେଇସାରିଛି। ମିଲି ଘର ଭିତରେ ବସିକି ଛୁଆକୁ ଖାଉଛି। ଇଏ ଖାଲି ଭୁକି ଚାଲିଛି, ଭୁକି ଚାଲିଛି। ମୋ ପୁଅଟା ଖାଲି ଭୁକି ଚାଲିଛି ଡନ୍। ଆଉ ଏଇଠି ମୋ ଛୁଆ ବି ଆହା, ମିଲି ବି ଆହା, ସେ ଛୁଆକୁ ଖାଉଛି। ମିଲି ମୋତେ କହୁଥିଲା କି ଯାଅ ରେମୁହାଟରୁ କାକୁଡ଼ି ଆହୁରି କିଛି କିଛି ନେଇକି ଆସିତେ। ମୁଁ ଯାଏ ପ୍ରଥମ ରେମୁହାଟକୁ, କାକୁଡ଼ି ବି ନେଇତେ ଯିବି ଆଉ ଟମାଟୋ ବି ଆଣିବି। କାକୁଡ଼ି, ଟମାଟୋ और କି ଆଉ କିସ ଆଇବ ମିଲି? ମିକ୍ସଚର, ମୂଳା, କାକୁଡ଼ି, ମିକ୍ସଚର ଆଉ ଟମାଟୋ।
ମୂଳା, କାକୁଡ଼ି, ମିକ୍ସଚର, ଟମାଟୋ। ଏବେ ଘର କଥା ଆସିବି ଯିବ। ମୋ ବାପା ଏକା ଏବେ ସେ ବୁଢ଼ୀମାକୁ ତାଙ୍କ ସ୍ୱର୍ଗଦ୍ୱାରକୁ ଯାଇଥିଲେ ନା ପୁଣି ସେଇଠୁ ରିଟର୍ନ ଆଇବେ। ମୁଁ ଯାଏ, ମୂଳା, କାକୁଡ଼ି ଆଉ ମିକ୍ସଚର ନେଇକି ଆସେ ପ୍ରଥମ। ଏଠି ଆମ ଗାଡ଼ି ବି, ମୁଁ ବି। ଏବେ ମୋ ପୁରା ଚୁଟି ଫୁଟି ସବୁ କାଟି ଦିଆହବ ନା ଆଣ୍ଡିଆ ହେଇତ ମୁଁ। ଖାଇ ସାଙ୍ଗମାନେ, ଏବେ ଆମ ରେମୁ ହାଟକୁ ବି ଆସିକି ପହଞ୍ଚିଗଲାନି। ଟମାଟୋ କେତେ ଲେଖା? ଏଠି ପୁରା ଅନ୍ଧାର ଅଛି। ଏ ଟମାଟୋ କେତେ?
ଟମାଟୋ କିଲୋ ନିଅ 25, 515।
5କୁ 15। ଏଠି ଭାଇ, ଟମାଟୋ କେତେ ଲେଖା? ଏଟା ତୁମର ଟିକେ ଛୁଟିଆ ହେଇଯାଉନି? ସେ ବାଡ଼ ବି ଦେଖିକି ଆସି କିସ ଅଛି, ତାପରେ ଆମେ କିଣିବା। ଏଠି ଗାଡ଼ି ଏକା ବି ଆଉଛନ୍ତି, ଟିକେ ଯିବା ଆସିବାର ଟିକେ ପ୍ରୋବ୍ଲେମ୍। ରାସ୍ତା ପାଖରେ ହିଁ ହାଟ ବସେ। ଭାଇ, ଟମାଟୋ କେତେ ଲେଖା ଭାଇ? ଏଇଠି ବି କିଲେ 25। କାକୁଡ଼ି ବି ଖୋଜି, କାକୁଡ଼ି ବି ଦେଖିବ। କାକୁଡ଼ି ଏକା ତ ଆଣିନ? ଏ କି କାକୁଡ଼ି ଭଲ ହେଇଛି ଏ ଭଲ।
ମୁଁ ଜାଣିନି।
ବାଛା ପଡ଼ିଗଲାଣି କଣ? ଏଠି ଫୁଲକୋବି ଏକା ବି ଅଛି, ପତ୍ରକୋବି।
ଭିଡ଼ିଓ କରୁଛୁ ନାଇଁ?
ହଁ, ଏଠି ବିଲାତି ବି ଅଛି। ଏଇଠି ବିଲାତି ମତେ ଦେଇଦିଅ ତ।
କେତେ? 5 କିଲୋ?
ନା, କିଲେ କାନ୍ଦ ଦିଅ। ଭଲ ଭଲକା ବାଛି ବାଛିକି ଦବ।
ଏଇ
ହଁ, କାକୁଡ଼ି ଏଇଟା ବାଛା ପଡ଼ିଯାଇଛି।
କାକୁଡ଼ି 30। କାକୁଡ଼ି କେତେ?
କାକୁଡ଼ି ବାଛା ପଡ଼ିଯାଇଛି।
ନା, ମୁଁ ବାଛି ଦଉଛି।
ଏ ଏଇଟା ବାଛାଟା ମୁଁ ନେବିନି। ନା, ଭଲ ଭଲକା ଅଛି ତ ଦିଅ।
ସବୁ କାକୁଡ଼ି ଭଲ।
ଆଉ ନେମ୍ବୁ?
ଲେମ୍ବୁ ଚାରିଟାକୁ 10 ଟଙ୍କା।
ହଁ, ନେମ୍ବୁ ଚାରିଟା ଦେଇଦିଅ। ତୁମର ତ ସବୁ ଦାମ ବଢୁଛନ୍ତି, ଖାଲି ପଇସା ଅଧିକା ଅଧିକା ନେଉଛନ୍ତି।
ମଟର ନେମି? ମଟର ଛୁଇଁ?
ନା।
ରସାଳୁ?
ଏଇଟା କାକୁଡ଼ି ଭଲ ଭଲକା ଅଛି ତ ଦିଅ।
କାକୁଡ଼ି ଭାଇ 30 ଟଙ୍କା ଗୋଟାଏ ଚାଲ।
ଏଇଟା ସେଇଟା ତ ଖରାପ।
କାକୁଡ଼ି ମୁଁ ଦଉଛି ଯୋଉ
ଏଇଟା ସେଇଟା ମୋଟା ତ ଦିଅନି।
ଭଲ କାକୁଡ଼ି ଦେଇଛି ତୋତେ, ଖରାପ ଦେଇନି ମୁଁ। ଖରାପ କାକୁଡ଼ି ଦିଆହେଇନି, କେଇଟା ଖରାପ କାକୁଡ଼ି ନୁହେଁ।
ନା, ଖରାପ ସବୁ କରିଦେଇଛ।
ଖରାପ କାକୁଡ଼ି ଦେଇଛି ବୋଲି କହିବି। ଆଉ କିଛି ଦେମି? ଲଙ୍କା?
ନା, ଲଙ୍କା ଫ୍ରିର ଦବ ତ ଦିଅ।
ଆଉ ସିମ, ବିନ୍ସ, କଲରା?
ନା।
ଆଉ କିଛି ଦେମି? ଆଉ କିଛି ଦବା?
ଆଉ କିଛି ନା, ଥାଉ। ଏ ଗାଜର ବି ଭଲ ନୁହେଁ। ଏଇଟା କିସ? କେତେ ଟଙ୍କା ହେଇଛି ତୁମ?
ମୋର ହେଲା ଅଛି 30, 40, 40, 20, 60, 5, 65 ଟଙ୍କା।
ଏଇନି।
65, ଦୁଇଟା 35।
ହଁ, କାକୁଡ଼ି ଏକା ବି ନିଆ ସରିଗଲାଣି, ଟମାଟୋ ବି। ଆଉ କିଛି କିଛି କହିଥିଲା। ଆଚ୍ଛା, ନାଚୁର କହିଥିଲା ଗୋଟେ।
59।
କିସ ହିସାବ କଲ କି?
ଏଇଟା 30, ଏଇଟା 25, ଇଏ 10। କେତେ ହେଲା?
ଯାଏ ଆହୁରି ହାଟର କିଛି କିଛି ହେଇଛି ଦେଖିବା ଟିକେ। ଆରେ ଚପ୍ ଏକା ବି ସରିଗଲାନି ସବୁ। ଚପ୍ ତ ଖାଇ ହବନି। ପିଆଜ ଏକା ବି ତ ଖାଇ ହବନି କିଛି ବି, ପିଆଜ, ଆଳୁ। ମାଛ ଦୋକାନ ଏକା କେଠି? ମାଛ ଦୋକାନ ଏକା ଆସିନି। ଏଠି ବି ଆହା ପୁଚକା ନେଇଯାଏ ମିଲି ପାଇଁ, ବିନା ପିଆଜ ରସୁଣ ବାଲା ଥିବ ପୁଚକା ବି ନେଇକି ଯାଏ। ନେମ୍ବୁ ଏଇଠି ପୁଚକା ଏକା ବି ଅଛି, ପୁଚକା ନେଇଯାଏ। ମତେ ଦେଇଦିଅ ତ, 20 ଟଙ୍କାର ପ୍ୟାକିଂ କରିଦିଅ ତ। ହଁ, ଦେଖନ୍ତୁ ଆମ ପୁଚକା କାକା। ଏଠି ଟିକେ କମ୍ ବେପାର ନା, ଆମ ହାଟ ଯାକ ନୁହେଁ। 20 ଟଙ୍କା।
20 ଟଙ୍କାରେ କେତେଟା ପୁଚକା? 16। ଆଉ ମୋ ପାଇଁ 17ଟା। ହଁ ତ, ଦୁଇଟା ଅଧିକା, 18ଟା। ନାଇଁ ତ ଆଉ ସମସ୍ତଙ୍କ ପାଇଁ 16ଟା। ଆପଣ ବି ଆସନ୍ତୁ, ତାପଣ୍ଡିଆ ଉପରେ ଆସିକି ପୁଚକା ଖାଇକି ଯାଉନ୍। ଦେଖ ଦେଖ। ବି ଏଇଠିଆ ପୁଚକା ନେଇକି ଏବେ ଘରକୁ ପଳେଇଯିବା। ଆଉ ଭାଇ ବି ଏଇଠି ଅଛନ୍ତି ସବୁ। ସ୍ୱର୍ଗଦ୍ୱାର ନେଇକି ପଡ଼ିବ। ଯାଇ ମୁଁ ବି ଘରକୁ ଯାଇ ଚେନାଚୁର ଆଉ ନେମି ଲାଷ୍ଟ, ଆଉ ଘରକୁ ପଳେଇଯିବା, ରହିବାନି ବେଶୀ ରାତି ଯାଏ, ଡର ମାଡ଼ିବ। ପଳେଇଯାଏ ଘରକୁ। ଗାଡ଼ି ଆର ପଟରେ ଠିଆ କରୁଛି, ସେ ପଟରୁ ଗାଡ଼ି ବି ନେବା, ପଳେଇଯିବା। ତାପରେ ଆଗର ମାଛ ଏକା ବି ଅଛି, ଚାଲ ମାଛ ବି ଦେଖିଦେବା ଟିକେ। ମାଛ ଆଗ୍ରହ ଥିବ, ମାଛ ଏକା ବି ଦେଖାମି। ସବୁ ମୋ ଚୁଟି ଷ୍ଟାଇଲ୍ ଏକା ସବୁ କାଟି ଦିଆହବ। ମାର୍କେଟ ଉପରେ ବୋଲୁଛି ଏକଲା ବ୍ୟାଗ୍ ନେଇକି ଧରିକି। ଦହିବରା ବାଲା ବି ଅଛନ୍ତି। ମାଛ ଏଇଠିଆ ମାଛ ସାମ୍ନାରେ ଦେଖନ୍ତୁ, ମାଛ ଗୁଡ଼ାକ।
ସରିଗଲାନି ମାଛ।
ଏଇଠି ବି ମାଛ ଏକା ଅଛି। ଏଟା ସନିଆ ଦୋକାନ ଏକା ସବୁ ହାଟପାଳିର। ଆଉ ମାଛ, ପୁଚକା ଏଇ ସବୁ ସେମିତି ଦହିବରା ବି ଅଛି। ଗୋଟେ ଗୋଟେ ଭାଇ କହୁଛନ୍ତି ଏ ଭିଡ଼ିଓ କରି କରିକି ଯାଉଛନ୍ତି। ହଁ ଭାଇ, ଆମେ ଭିଡ଼ିଓ କରି କରିକି ଯାଉଛେ। ଭାଇ, ଭାଇ, ମୁଁ ପଳେଇନି। ହୁଁ, ବାଏ। ଘରକୁ ପଳେଇବା। ଘର କଥା ଯାଇସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ପ୍ରଥମେ ଚନାଚୁର ବି ନେବା, ଆହୁରି ଚନାଚୁର ନେଇକି ପଳେଇବା। ଗାଡ଼ି ଗୁଡ଼ାକ ଖାଲି କେମିତି ଯାଉଛନ୍ତି।